ଦକ୍ଷିଣ ରାଉରକେଲା ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକ୍ରାନ୍ତିରେ କ୍ଷୁବ୍ଧ ସମାଜସେବୀ। ରାଉରକେଲା ସାରନଗରୀ ସେକ୍ଟର 22ର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ଏକ ନୂତନ ପରିଚାଳନା କମିଟି ଗଠନ ଏବଂ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ହୋଇଥିବା ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜସେବୀ ପି ରାଓ। ସେ ସେଥିପାଇଁ ଆଜି ହୋଟେଲ ସୋଲାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ଏ ସମ୍ପର୍କରେ ଗତ ମେ ମାସ 8 ତାରିଖ ଏବଂ ଚଳିତ ଜୁନ୍ 19 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରାଯାଇଥିଲା। ସେଥିପାଇଁ ଗତ ଜୁନ୍ 1 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାନପୋଷ ଉପଜିଲ୍ଲାପାଳଙ୍କ ଆବାହକ ତତ୍ତ୍ୱରେ ଏକ ବୈଠକ ଆହୁତ ହୋଇଥିଲା। ତେବେ ଏହି ବୈଠକରେ ବରିଷ୍ଠ ଆଧ୍ୟାତ୍ମିକବାଦୀ ଜନସାଧାରଣଙ୍କୁ ସାମିଲ ନ କରି ସେହି ପୁରୁଣା କମିଟି ହାତରେ ଦାୟିତ୍ୱ ଅର୍ପଣ କରିବାରୁ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ ମନ୍ଦିରଗୁଡ଼ିକରେ ନୀତିକ୍ରାନ୍ତି ଠିକ୍ ଭାବେ ପାଳନ ନ ହେବା, ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏପରି ସ୍ଥଳେ ପୁନର୍ବାର ସେହି କମିଟି ହାତରେ ଦାୟିତ୍ୱ ଦେବାରୁ ଅସନ୍ତୋଷ ଦେଖାଦେଇଥିଲା। ପୁନଃରାୟ ଶ୍ରୀ ରାୟ ନେତୃତ୍ୱରେ ଆଧ୍ୟାତ୍ମିକବାଦୀମାନେ ଏହି ସମ୍ପର୍କରେ ଆଗାମୀ ଘୋଷଯାତ୍ରା ପାଇଁ ଏକ ସାର୍ବଜନୀନ ଖୋଲା ବୈଠକରେ ସ୍ଥାୟୀ କମିଟି ଗଠନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ଆବେଦନ ପତ୍ରରେ ଯେଉଁମାନଙ୍କ ନାମରେ ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ ଭ୍ରଷ୍ଟ କରି ମଦ୍ୟପାନ କରି ବ୍ୟବସାୟୀକରଣ ଏବଂ ରାଜନୀତିକରଣ କରିବା ପାଇଁ ଅପସଂସ୍କୃତି କାର୍ଯ୍ୟକ୍ରମ କରୁଥିଲେ, ଯେଉଁମାନଙ୍କ ନାମରେ କେସ୍ 107 ଧାରା ଲଗାଯାଇଛି, ସେଇମାନଙ୍କୁ ପୁନର୍ବାର ବୈଠକରେ ପ୍ରାଧାନ୍ୟ ଦେଇ ଆଲୋଚନା ନ କରି ଭୋଟ କରିବା ପାଇଁ ହାତଟେକା ଅସ୍ଥାୟୀ କମିଟି ଗଠନ କରିବାକୁ ପ୍ରୟାସ କରାଗଲା। କିନ୍ତୁ ଏ ଯେଉଁ ଧାରାରେ ବୈଠକ ହେଲା, ତାକୁ ଅନେକ ବରିଷ୍ଠ ତଥା ଆଧ୍ୟାତ୍ମିକ ପ୍ରେମୀ ଜନସାଧାରଣଙ୍କ ଦ୍ୱାରା ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା ଏବଂ ଦାବି କରିଥିଲେ ଯେ ମାଇକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଦକ୍ଷିଣ ରାଉରକେଲାର ଭକ୍ତ ସମୂହକୁ ଅବଗତ କରିବା ସଙ୍ଗେ ସଙ୍ଗେ ଏକ ସାଧାରଣ ସ୍ଥାନରେ ପୁନର୍ବାର ବୈଠକ ଅନୁଷ୍ଠିତ କରି ଏଭଳି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଉପାୟରେ ଗଠନ କରାଯାଇଥିବା କମିଟିକୁ ଅସିଦ୍ଧ ଘୋଷଣା କରି ଲୋକପ୍ରିୟ ଜିଲ୍ଲାପାଳ ଉପସ୍ଥିତ ରହି ଏକ ମୁକ୍ତ ଏବଂ ନିରପେକ୍ଷ କମିଟି ଗଠନ କରି ପବିତ୍ର ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ କରିବାକୁ ନିବେଦନ କରାଯାଇଥିଲା। ଏ ସମ୍ପର୍କରେ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ରଘୁନାଥପାଲି ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତି କରାଯାଇଥିଲା। ତେବେ କୌଣସି ପଦକ୍ଷେପ ନିଆଯିବାରୁ ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ପାନପୋଷ ଉପଜିଲ୍ଲାପାଳଙ୍କ ଭୂମିକା ସନ୍ଦେହ ଘେରରେ ଥିବା ଶ୍ରୀ ରାୟ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ 2011 ମସିହାରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ତତ୍କାଳୀନ ଜିଲ୍ଲାପାଳ ରୂପାରୋଶନ ସାହୁ ଏବଂ ଦେବୋତ୍ତର ବିଭାଗର ମୁଖ୍ୟଙ୍କ ମିଳିତ ଆଦେଶରେ ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ବିଧି ଅନୁଯାୟୀ ଜଣେ ଲୋକ ଛେରାପହରା କରିବା କଥା। କିନ୍ତୁ ସାରନଗରୀରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସାରନଗରୀ ଜଗନ୍ନାଥ ମନ୍ଦିରରେ ସ୍ମୃତିରଞ୍ଜନ ମିଶ୍ର ଏବଂ ସୁଦର୍ଶନ ବଳ ଦୁଇ ଜଣ କେଉଁ ହିସାବରେ ପାଟରାଜା ଦାୟିତ୍ୱ ତୁଲାଇଛନ୍ତି? ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ କେବଳ ସ୍ମୃତିରଞ୍ଜନ ମିଶ୍ର ସେବା କରିବା କଥା, କିନ୍ତୁ ଉପଜିଲ୍ଲାପାଳଙ୍କ ମନମର୍ଜିରେ ଶ୍ରୀ ବଳଙ୍କୁ ଏହି ଦାୟିତ୍ୱ ଦିଆଯାଇ କୋର୍ଟର ଆଦେଶକୁ ଅବମାନନା କରାଯାଉଥିବାରୁ ଉଭୟ ଉପଜିଲ୍ଲାପାଳ ଏବଂ ଶ୍ରୀ ବଳଙ୍କ ନାମରେ କୋର୍ଟ ଅବମାନନା କେସ୍ ରୁଜୁ କରାଯିବ ବୋଲି ଶ୍ରୀ ରାୟ ଦୃଢ଼ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଉରକେଲା ଏବଂ ଫର୍ଟିଲାଇଜରରେ 32ଟି ଜଗନ୍ନାଥ ମନ୍ଦିର ରହିଛି। ସବୁ ମନ୍ଦିରଗୁଡ଼ିକରେ ଜଣେ ଜଣେ ପାଟରାଜା ସେବା କରୁଥିବା ବେଳେ କେବଳ ଫର୍ଟିଲାଇଜରରେ ନିୟମ ବିରୁଦ୍ଧ ଦୁଇ ଜଣ ପାଟରାଜା ସେବା କରୁଛନ୍ତି, ଯାହା ଅନ୍ୟ ସ୍ଥାନରେ ଦେଖାଯାଏ ନାହିଁ। ତେବେ ଯାହା ହେଉ, ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ଏବେ କୋଏଲନଗର ଏବଂ ଏହାର ଗୁଣ୍ଡିଚା ମନ୍ଦିରରେ ପାଟରାଜା ଦାୟିତ୍ୱ ତୁଲାଉଥିବା ବେଳେ ସାରନଗରୀରେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇ ନିୟମର ଅବମାନନା କରିଛନ୍ତି ବୋଲି ଶ୍ରୀ ରାୟ ସୂଚନା ଦେବା ସହ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।